ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ। ଆଉ ଆମେ ସମସ୍ତେ ଭଲ୍ ଅଛୁ। ତ ଟିକେ ମୁଇଁ ଖୁସି ଅଛେଁ, ମାନେ ଯେତେ ଦିନ ନିନିକେ ଦେଖି ହସ୍ପିଟାଲ ନେଲା ଦିନ ମତେ ନାଇଁ ଭଲ୍ ଲାଗୁଥାଏ, ମନେ ମନେ ହେଲେ ମନେ ହେଲେ ମୁଇଁ ଗୁଲି ଘାଣ୍ଟି ହଉଥାନ। ତ ଟିକେ ମୁଇଁ ଖୁସି ଅଛେଁ। ବେଲେ କାଣା କି ଆଜ୍ ଆମେ ଯାଉଛୁ ନିନିକେ କାଏଲ୍ ଠାନୁ ଘରକେ ନେଲେନ, ଆମେ ତ କାଏଲ୍ ନାଇଁ ଯାଇ, ଆଏଜ୍ ଯିମୁ। ଆଗେ ମୁଇଁ କହିଥିଲି ଘରକେ ଆନଲେ ଆମେ ଯିମୁ ବୋଲେ, ଘରକେ ନେଲେନ ବେଲେ ଆମେ ଆଜକା ଯିମୁ। ଆଉ ଏଇଟା ତ ଟାଇମ୍ ହେଲାନ 10:35, ଆମେ ସୁସ୍ତା ଯିମୁ ବୋଲୁଛୁଁ। କାଣା କି ହେନ୍ତେ ବି ଖରା ବି ନାଇଁନ, ଆଉ ବାଦଲ ବି ଟିକେ ଟିକେ ଅଛେ, ଟିକେ ଖରା ବି ଅଛେ, ହେଲେ ସୁସ୍ତା ଗଲେ ବି ଚଲବା ବୋଲୁଛୁଁ। ଘର କାମ ସବୁ ସାରିଲୁ। ଆଉ ବେବି ମାମା ଦାଦା ଛତି ଫୁଟାବାର୍ ଲାଗି ସବୁ ରେଡ଼ି କରୁଛନ୍। ଆଉ ଆମେ ଏଇଟା ଯାଉଛୁଁ। ବାକି ପଛେ ପହ୍ଲା ରୁଆ ଲାଗ୍ବା ତ ଆମେ 2 ଦିନ ରହିକରି ପଲେଇ ଆମୁ ବୋଲୁଛୁଁ। ବାକି ରହେମୁ କି ରହେମୁ କି ଗଲେ ଯେ ଆମେ ହେନ୍ତା କରସୁଁ, ରହେମୁ ବୋଲି ଯାଇସୁଁ, ପଲେଇ ବି ଆସୁଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆର୍ ବେବି ବାପା ଦେଖୁନ୍ କାଣା କରୁଛନ୍ ଦେଖୁନ୍। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ବେବି ବାପା ଯାଇଥିଲେ ଫେର୍ ମେଡ଼ିକାଲ, ଯେନ୍ଟାକି ଟେଷ୍ଟ ଫେଷ୍ଟ ସବୁ କରି କରି ଆଇଲେ, ଯେନ୍ଟାକି ତାକର୍ କାଣା କାଣା ମୁଇଁ ତାନେ ଦେଖି ପଚାରିଲି, କାଣା କାଣା ବଢ଼ିଛେ, କମିଛେ ବୋଇଲେ, ବେଲେ ସବୁ ଭିଟାମିନ୍ ମାନେ ଦିଆ ହେଇଛେ ସବୁ। ଏଥର ଟିକେ ହେଭି ହେଭିଟା ବହୁତ ଛାଡ଼ବା। ଥରେ ମୋଟା ବି ହେନ୍ତା ହେଇଥିଲା, ସବୁ ବଢ଼ି ବୁଢ଼ା ହେଇଥିଲା। ତ ସେଟାକେ କଣ୍ଟ୍ରୋଲ କରବାର୍ ଲାଗି ମେଡ଼ିସିନଟା ଦିଆ ହେଇଛେ, ଯେନ୍ଟାକି ଛାଡ଼ବା। ନାଇହେଲେ ଅଣ୍ଟା ଅଣ୍ଟା ବୋଲି ଶୋଇଥିଲେ, ବସି ନାଇଁ ପାରୁଥାଇ, ଅନ୍ କରି କାମ ବି କରି ନାଇଁ ପାରୁଥାଇ, ମନା କଲେ ବି ଯାଉଥିଲେ ଏମିତି ଏନ୍ତା କରି। କାଁ କର୍ବ, ନା ଥିଲା ଲୋକର୍ ଏତେ ପ୍ରୋବ୍ଲେମ୍ ଏ ଯେ ପୁରା ଅତିରୁ ଇତି ହେଲେ ଯାଇ ଖଟେ ପଡ଼ଲେ ଯାଇ ଭେଲ୍ ନାଇଁ ଯିବ, କାମ କରବାର୍ ନାଇଁ ହେଲେ ଯାଉଥିବ ନ, ନାଇଁ ଗଲେ କାଣା ଖାଇମି, କାଣା କର୍ମି ବଲବ, ଚିନ୍ତାଟେ ଥିସି ନ। ଏଟା ଦେଖୁନ୍, ସେଟା ପିନ୍ଧଲ କାଁ ଘଡ଼ି? ହେ ଭିତରେ ଅଛେ। ଘଡ଼ି ଗୁଟେ ଘିନା ଯେ ପଡ଼ିଛେ, ଘଡ଼ି ଗୁଟା ପିନ୍ଧବାର୍ ନେ। ଦେଖା, ଦେଖା, ର, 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 ର। କେନ୍ତା ଲାଗୁଛେ ସାର୍ଟ ଯେ ବତାବେ, ମୁଇଁ ଘିନିଦେଲା ସାର୍ଟ। ତମକୁ ପୂଜା ପାଠ କରବାର୍ ଲାଗି ବେଲେ ଏନୁ ପିନ୍ଧୁଛ। ବେବି ଏଟା ରେଡ଼ି ହେଇଗଲାନ, ବେବି ପାଉଡର ଟିକେ ମଖେଇ ଦେସି, ରାତି ପାଟି ଦେସି, ମୁଇଁ ରାତିକୁ।
ବାଟ ସାରା କାହିଁ ପାଏନ୍ ନେବେ, ଏସୋ ହେଲା ପାସ୍କେ, ଏସୋ ହେଲା ପାସ୍କେ ହେଲୁନ 2-3 କିଲୋମିଟର। ସେଟା ଆମେ ପାଏନ୍ ପାଇଲୁନ, ତ ଆମେ ଗୁଟେ ଜାଗାରେ ଅଟକିଛୁ। ଏଟା ଆଜ୍ଞା ପିନ୍ଧିନ ରେନିକୋଟ୍। ଆଉ ବିଜେପୁର ଟିକେ ଜଷ୍ଟ ପାଉଥିଲୁ, ନାଇଁ ବର୍ଷି ଟିକେ ଜଷ୍ଟ ଆମେ ଅଟକି ଦେଇଥିଲୁ ଟିକେ। ଆର୍ ଦେଖୁନ୍, ପୁରା ଜୋରଜାର ବର୍ଷା ହେଲା।
ବୁଝଛୁ? ଆର୍ ଦେଖୁଥିବେ ମୋର୍ ବ୍ୟାକଗ୍ରାଉଣ୍ଡରେ ଘର। ଆଉ ଯେନ୍ଟାକି ମୁଇଁ କହିଥିଲି ଆପଣମାନଙ୍କୁ, ତ ଆମେ ଯାଉଛୁଁ, ମୁଇଁ କହୁଥିଲି ମୋର୍ ବହେନ୍ ଘରକୁ ଯାଉଛୁଁ, ତ ଆମେ ପଲେଇ ଆସିଲୁନ ଆଜ୍ 2 ନମ୍ବର୍ ଦିନେ। ଆର୍ ମୌସମ୍ ଯେନ୍ତା କରୁଛେ ନା କହନ। ମାନେ ଦେଖୁନ୍, ଶୁଇଛେ, ଦୁଇ ମା ଝି ଶୁଇଛନ୍ ଏଟା। ମତେ ବି ଝୁମରା ଝୁମରା ଲାଗୁଛେ। ବେବି ତ ତାର ସାନ ବାପା ସାଙ୍ଗେ ଶୁଇଛେ ଭିତରେ। ଏଟା ମୁଇଁ ଏଛେନ୍ ଟିକେ ଭାବିଲି ଭିଡ଼ିଓ ଟିକେ କରିଦେସି ବେଲେ ବେବି ନାଇନ, କେହି ନାଇନ, ତ ଘରେ ଟିକେ କରିଦେସି ବୋଲେ ମତେ ସମସ୍ତେ କହିଲେ ନା ଭଲ୍ ଲାଗେ ଭିଡ଼ିଓ କରବାର୍ ଲାଗି, କାଣା କରବି କାଣା ନାଇଁ ବୋଲି ମୁଇଁ ନାଇଁ କରେ। ତ ଇହାଛେନ୍ ମୁଇଁ ଦେଖେଇ ଦଉଛେ ତାକର୍ ଘର ଭରା କେନ୍ତା ହେଇଛେ ଯେ। ହୋମ୍ ଟୁର୍ ଟେ ଦେଇଦେସି, ଛୋଟିଆଟେ ହୋମ୍ ଟୁର୍ ମୋର୍ ବହେନ୍ ଘରର୍। ବହୁତ ଲୋକ୍ କ୍ୱେଶ୍ଚନ୍ କରସନ୍ କି ତମର୍ ବହେନ୍ କାଁ କରସନ୍, କି ତାକର୍ ଘର୍ କେନ୍ ଗାଁ, ଗଲନ କି ନାଇଁ ବୋଲେ। ମୋର୍ ବହେନ୍ ଘରକେ ମୁଇଁ 3 ନମ୍ବର୍ ଥର ଏଟା ଆଇଛେଁ, ତ ଦେଖେଇ ଦଉଛେଁ ମୁଇଁ। ଏଇଟା ଆମର୍ ଗୁଡ଼ିଆ ରାନୀ ଶୁଇଛେ, ଏଇଟା ଯେନ୍ଟାକି ତାକର୍ କ୍ୱାର୍ଟର, ନିନି ଘରର୍ କ୍ୱାର୍ଟର। ଆଉ ଏଇଟା ହଉଛେ ମହାପ୍ରଭୁ ଘର୍। ଆଉ ଏଇଟା ଗୋଟେ ଦେଖୁନ୍ କ୍ୱାର୍ଟର, ଯେନ୍ଟାକି ସାମାନ ଅଛେ। ଆଉ ଏଇଟା ହଉଛେ ଆଉ ଗୋଟେ କ୍ୱାର୍ଟର, ଯେନ୍ଟାକି ଚାରିଟା ଅଛେ, ଟୋଟାଲ ଚାରିଟା ଅଛେ। ଆଉ ଏଇଟା ସାମ୍ନାରେ ଦେଖୁନ୍, ଆମେ ଧୋତି ପୁରା ଶୁଖୁଛେ, ଏଇଟା ଗୋଟେ କ୍ୱାର୍ଟରଟେ ଅଛେ। ଆଉ ଏଇଟା ହଉଛେ ତାକର୍ ରନ୍ଧା ଘର୍। ଜିନିଷ ପତ୍ର ଇଆଡ଼େ ସିଆଡ଼େ ହେଇଯାଇଛେ ଟିକେ ରନ୍ଧା ଘର୍। ସବୁ ଇଆଡ଼େ ସିଆଡ଼େ ଅଛେ, ନେନି ଲାଇବ୍ରେରୀ କିଏ କିଛି କରି ନାଇଁ ପାରବା ବେଶୀ। ଆଉ ଏଇଟା ଗୋଟେ ଶୋଇଛି, ଗୋଟେ କ୍ୱାର୍ଟର ପଡ଼ିଛେ, ଚୁଇଲଟେ ଅଛେ, ଯେନ୍ଟା ଲାଇନ୍ ନା ପଲେଇ ଗଲେ ହେନ ରନ୍ଧା ହେସି। ଆଉ ବାକି ଏଇଟା ଦେଖୁନ୍ ବାଡ଼େ, ଆଉ ସିଆଡ଼େ ବି ଅଛେ କ୍ୱାର୍ଟର ଦୁଇଟା। ଏଟା ତାର ପଛଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ, ବହୁତ ଜାଗା ଅଛି, ସଫିସିଏଣ୍ଟ ଜାଗା ଏ, ଯେନ୍ଟା କି ବଡ଼ ଗାଁ ଭିତରେ ଏତେ ଜାଗା ଥିବାଟା ବହୁତ ମୁସ୍କିଲ ଏ। ଏଇଟା ଟୋଟାଲ ଘର ଦେଖୁନ୍, ଆଉ ଡବଲ ପ୍ଲସ୍ ଅଛେ। ଏଟା ମୋର୍ ଖଟ୍ ପଡ଼ିଛେ, ମୁଇଁ ଶୁଇମି, ନେନେ ଶୋଇଛେ। ଶୋଇ ପଡ଼ିଛେ, ତାର୍ ମୁହଁ ନାଇଁ ଦିଶବାର୍ ତେଲ୍, ନାଇଁ ଦିଶି, ଯେତେବେଲେ ଉଠବା ଦେଖେଇଥିମି। ବହୁତ ଶୋଇଛେ। ଆଉ ମୌସମ ଦେଖୁନ୍, ପାନି ବର୍ଷା ତ ଆମେ ଭିଜୁ ପୁରା ଶୁଖବା କାଁ, ଉଲ୍ଟା ଭିଜୁଛେ, ଭିଜୁଥାଉ।
ଆମେ ଯେ ଘର ଲୋକ ପଚାରିଲେ, ହଗୋ ତୁମର ବହେନ କେନ୍ତା ଦେଖାଲ ଗୋ ବୋଇଲେ, ନାଇଁ ଗୋ, ନାଇଁ କରି ପିଠା ଖୁଆ, ପିଠା ଖୁଆ ନାଇଁ। 5 ମାସ ଗଲା, 7 ମାସ କେନ୍ତା ନାଇଁ ଗଲ ବୋଲୁଥିଲୁ ଗୋ ବୋଇଲେ, ନାଇଁ ଗୋ, ନାଇଁ କରି ହେବା ନ ଏଥର ହେନ୍ତା ଏଥର ଯାଇଥିଲୁ ଯେ।
ଆମର ଜାତ ଘରକେ ଏନ୍ତା ସେନ୍ତା ବୋଇଲୁ, ଆମେ କେନ୍କେ ଯାଇଥାଉଁ, କାହାର କାହାର ଘର ମାନେ ଏନ୍ତା ଏନ୍ତା ଦିଶଛେ ରେ ବୋଲଛେ ଆମେ। ଆଉ ଗୋଟେ କାହାର ଘରେ ଅଛନ୍ ଯେ ନଡ଼ିଆ ଗଛ କାଁ କାଣା ଅଛେ, ଲୋକ ଘର ବି ଅଜବ ଦିଶଛେ, ସେଟା କେନ୍କେ ଯାଇଥିବ ଯେ।
ତେଲ ମାଖମା, ତେଲ ମାଖମା, ତେଲ ମାଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ଟାଇମ୍ ହେଇଗଲାନ 6, ଯେନ୍ଟାକି ବର୍ଷା ପୁରା ଭୀଷଣ ବର୍ଷା ହଉଛେ, ଯେନ୍ଟାକି ଆମେ ପଲେଇ ଆଇଲୁନ ଆମର୍ ଗାଁକେ। ଯେନ୍ଟା ଆମେ ଯାଇଥିଲି ମୋର୍ ବହେନ୍ ଘରକେ, 2 ଦିନ ରହିଲୁ। ଆରୁ ମାନେ ହେନ୍ତା ତ କିଛି ଅସୁବିଧା ନାଇଁ, ତିଆର୍ ଅଛନ୍ ଫିର୍ ଅଛନ୍, କାଁ କର୍ମୁ ବୋଇଲୁ। ଇଆଡ଼େ ଆମର୍ କାମ୍ ବି ଲାଗିଗଲାନ, ପଲ୍ହା ରୁଆ ଲାଗିଗଲାନ, ଆଜକେ ଆମର୍ ପଲ୍ହା ବି ରୁଉଥିଲେ। ତ ମୁଇଁ ଭାବ୍ଲି କି ହେନ୍ଥି ତ ଏତେ ବି ଦରକାର୍ ନାଇନ ଲୋକ୍ ଜହ ବେଶୀ, ତ କାଁ କର୍ମୁ, ଅଯଥା ଯାଏସୁଁ ପଲାମୁ ବୋଇଲୁ, ରହ ବୋଲୁଥିଲେ। ବାକି 2 ଦିନ ଛାଡ଼ିକି ଯିବା ବୋଇଲେ। ଦେଖୁନ୍, କାଲି ସୋମବାର, ଯେନ୍ଟାକି ଉଆଁସ ଆଉ ସଂକ୍ରାନ୍ତି, ତା ଆର ଦିନ ପ୍ରତି ବର୍ଷା। ତ ମୁଇଁ ବୋଇଲି ମୁଇଁ ନାଇଁ ଯାଏ ଛୁଆ ଧରିକରି ବୋଇଲି, ମାନେ ଦୁରିଆ ଗାଁ ମତେ ଡର୍ ଲାଗ୍ସି। ପାଖେ ଥିଲେ ମାନେ ଆମର୍ ବରଂ ପିଲାନୁ ମୁଇଁ ପଲେଇ ଆସ୍ସି ପାଖର୍ ଗାଁ ମାନେ, ଲେକିନ୍ ଦୁରିଆ ଗାଁ ମତେ ଡର୍ ଲାଗ୍ସି ବାଇକ୍ରେ। ତ ମୁଇଁ ନାଇଁ ବୋଇଲି, ପଲେଇ ଆଇଲି। ଆଉ ଏଇଟା ଦେଖୁନ୍ କେତେ ବର୍ଷା ହଉଛେ ଯେ ମୁଇଁ କହିଥିଲି ମୋର୍ ବହେନ୍ ଜୁଆଇଁକେ ଦେଲି। ତ ସକାଲୁ ପଲାମା ବଢ଼ି ଟିକେ, ମାନେ ସକାଳ ବେଲେ ଟିକେ କମ୍ ବର୍ଷା ହଉଛେ। ଇଆଡ଼େ ଯେନ୍ତା ବର୍ଷା ହେଲା, ମୁଇଁ ଭାବିଥିଲି କି ଆର୍ ଆମେ ଯାଇ ନାଇଁ ପାରୁନ ବୋଲି, ଲେକିନ୍ ଆମର୍ ଭାଗ୍ୟ ଭଲ୍ ହେ, ନାଇଁ ବର୍ଷା ବର୍ଷି ହେଇ। ଲେକିନ୍ ଆମର୍ ବରପାଲି ସାଇଡ଼୍ ବର୍ଷୁଛେ। ବରପାଲିକେ ପହଞ୍ଚିଲୁ କି ପାଏନ୍ ଟିକେ ଟିକେ ପାଇଲୁ, ମାତ୍ର ଜଷ୍ଟ ଟିକେ ଟିକେ। ବରପାଲିକେ ନାଇଁ ପହଞ୍ଚିଥିଲୁ, ଆର୍ ଟିକେ ଆଗକେ ବନପାଲିନୁ ଆମେ ପାଇଲୁ ପାଏନ୍ ଟିକେ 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 ଟିକେ। ବାକି ତାକର୍ ଆଡ଼େ ତ ନାଇଁ ବର୍ଷୁଥି, ଖାଲି ମେଘ ହେଇଥିଲେ। ତାକର୍ ଆଡ଼େ କାଲି ବର୍ଷିଲା, ପୁରା ବହୁତ ଜୋର ବର୍ଷିଲା। ବାକି ଆଜକା ଇନ ବର୍ଷୁଛେ। ଆମର କିସ୍ମତ ଭଲ୍ ଥିଲା ବୋଲି ପାଏନ୍ ଟିକେ ନାଇଁ ପାଇଲୁ। ଆର୍ ଯଦି ଉପର ବେଲି ଯାଇଥିତୁ ବେଲେ ତ ଆର୍ ବାହାରି ନାଇଁ ପାରିଥିତୁ, ଏନ୍ତା ସିଚୁଏସନ୍ ହେଇଛେ ଯେ। ତ ବର୍ଷା ମାସେ ଯେ ବି ହଉ ସକାଳ ବେଲି ଯ, ଯଦି ବର୍ଷା ବର୍ଷି ନାଇଁ ହେବା ବେଲେ। ଉପର ବେଲେ ତ ଆଉ ତାକ ଉପର ବେଲର ଭରସା ବି ନାଇଁ। ଦେଖ, ଗଲ ବି ଖରା ବି କରୁଛେ, ପଲେଇ ଗଲ ଅଧା ବାଟେ ଯଦି ପାଏନ୍ ପାଇଲା ବେଲେ କେନ୍କେ ଯିବ, ଅନ୍ଧାରେ ଯିବା। ତ ସକାଳ ବେଲେ ଯିବାଟା ହିଁ ବେଟର୍ ଏ, ମୁଇଁ ହେନ୍ତା ଭାବସିଁ। ଆଉ ତ ଅଧା ରାନ୍ଧିଥିଲି, ଆମେ ଆଇଲି ଅଧା ରାନ୍ଧିଲି, ମାନେ ପହ୍ଲା ରୁଆ କିଏ ଘରେ ଥିବା ରାନ୍ଧବା। ବାକି ଅଧା ରାନ୍ଧିଥିଲି ଆଉ ଅଧା ଆଇଲି ଆଉ ରାନ୍ଧିଲି, ନାଇଁ ଖାଇ ପିଇକିରି ତାପରେ ପଲାଲି। କାଣା ହେଲେ ରହିବେ, ନିନି ଛୋଟ୍ ଅଛେ, ତାପରେ ଏକଲା ଅଛନ୍, ସେ ଯଦି ଦେଖ ସୁବିଧା ଅସୁବିଧା କିଏ ପାରେ। ତ ତାପରେ ଛାଣିକରି ଏଟା ଖାଇଲି ପିଇଲି ଆର୍ ପଲେଇ ଗଲି। ବାକି ବର୍ଷା କେନ୍ତା ହଉଛେ ଦେଖେଇଦେମି। ଆର୍ ଦେଖୁନ୍, ମୁଇଁ ଚାହା ପିଇମି, ଚାହା ପିଇମି ବୋଲୁଛେଁ, ଭିଡ଼ିଓଟା ଏଡ଼ିଟିଂ କଲି, ଗୋଟେ ଭିଡ଼ିଓଟା ଏଡ଼ିଟିଂ କଲି ଆଚିନି, ଚାହା ପିଇବାକେ ମୁଇଁ ଭୁଲିଛି। ଚା ଗଣ୍ଡା ବସିଛି ବସିଛି ନ, ଗୁଡ଼ ଚାହା ଫେରେ ଯେନ୍ଟାକି ମତେ ଫେର୍ ଅମିଲତା ହେଇଆସି। ଫେର୍ ବି ଚାଲ ଟିକେ ପିଇମା, କେନ୍ କର୍ମା, ଏତେ ଗୁରସ୍ ଚାହାକେ ଫିକ୍ମା ଯାହା। ବେବିକେ କହିଲି, ବେବି ନାଇଁ ପିଇବା ବେଲେ ଏଟା କେନ୍ତା ଯେ ନାଇଁ ପିଇବା, ଲେକିନ୍ ଆଗ ଗୁଡ଼ ଚାହା ବେଲେ ବହୁତ ପିଏ, ଏଟା ନାଇଁ ପିଇବା ନ। ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆଉ ବର୍ଷା କେନ୍ତା ହଉଛେ ଯେ। ଏଟା ବସିଛେ ମୋର୍ ଅଙ୍ଗରାରେ ଗୁଡ଼ ଚାହା, ମୁଇଁ ଅଙ୍ଗରାରେ ବସେଇ ଦେଇଛେଁ, ରାନ୍ଧି ରୁନ୍ଧା କରି ଥୋଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆମର୍ କାନ୍ଥି ଧସକି ଗଲାନ ଏଥର, ଆମର୍ ଘର୍ ବି ଧସକି ଯିବାନ। ଆଉ କର୍ମା, ପାଏନ୍ ପଲେଇ ଆସୁଛେ ବେଲେ ଗଛ ଗଛେ କିନି ଆମର୍ କାନ୍ଥି ନୁ ଅଛି ବେଲେ ପାଏନ୍ ପାନି ଲାଗି ଧସକି ଯାଇଛେ। ଆଉ ଦେଖୁନ୍ କେତେ ପାଏନ୍ ବର୍ଷା ହଉଛେ, ପୁରା ଅନ୍ଧାର ଦିଶି ଗଲାନ। ପାଏନ୍ ଧାର୍ ଯାଉଛେ। ପାଏନ୍ ଧାର୍ ଦେଖ, ବେବି ଗୋଟେ ବାଲ୍ଟି ଅଲଗେଇ ଦେଇଛେ, ବାଲ୍ଟି ଧୁଇ ଦେସି ନ ପାଏନ୍ ପଡ଼ବା ବୋଲି। ବାକି ଅନ୍ଧାର ହେଇଯାଇଛେ। ମୁଇଁ ଭିତରେ ଟାୟାର ଦେଇକରି ଥିଲି। ଆଉ ଘରେ ଦେଖୁନ୍, ଘରେ ପାଏନ୍ ଗଲସି। ହଁ ତ ଦେଖ, ପାଏନ୍ ଗଲାନ, ମୋର୍ ସେ ସୁର ନାଇଁ, ପାଏନ୍ ଗଲୁଛେ ଘରେ। ଇସ୍, ପାଏନ୍ ମାନେ ଗଲୁଛେ, ମୁଇଁ ଯେ ବସିଛେ ଆଡ଼େ।